ଆଚ୍ଛା, ଲାଷ୍ଟ ମାମାକୁ କେତେବେଳେ ଦେଖିଥିଲ ତମେ?
ଥରେ ତ ପ୍ୟାକିଂ କରିବା ପରେ ଯାଇଥିଲି, ଯାଇ ଦେଖିଲି ଶୋଇଥିଲା। ତାପରେ ପୁଣି ମଝି ରାତିରେ ବି ଯାଇଥିଲି, ସେତେବେଳେ ବି ଦେଖିଲି ସେ ଶୋଇଥିଲା। ଭୋର ସମୟରେ ସେ କୁଆଡ଼େ ଉଠି ଚାଲିଗଲା ମୁଁ କେମିତି ଜାଣିବି କୁହ ତ? ଆଉ କେତେବେଳୁ ଫୋନ କରୁଛି, ସେ ତ ଫୋନ ବି ଉଠଉନି।
ସେ ସାମ୍ନା ଗେଟ୍ ପଟେ ଯାଇନାହାନ୍ତି, ନିଶ୍ଚୟ ସେ ପଛପଟ ପାଚେରୀ ଡେଇଁକି ହିଁ ଯାଇଛନ୍ତି।
କହିବାକୁ ଲାଜ ଲାଗୁନି ଯେ ପାଚେରୀ ଉପର ଦେଇ ଚାଲିଗଲା, ଆଉ ତମମାନେ ବସି କ'ଣ ପବନ ଖାଉଥିଲ ସେଠି? ପୁରା ଘରଟା ବୁଲି ବୁଲି ପହରା ଦବା କଥା ତମମାନଙ୍କର। 3ଟା ବେଳେ ଫ୍ଲାଇଟ୍, କ'ଣ କରିବି ଏବେ? ଝିଅଟାକୁ କୋଉଠି ଖୋଜି ପାଇବି?
କଣ ହବ ଯେ ତାହେଲେ ଏବେ?
ସେ କଥା ମୁଁ କେମିତି କହିବି? ମୁଁ ବାରମ୍ବାର କରି କହିଥିଲି ଯେ ନିଖିଲ ସହିତ ତାକୁ ମିଶିବାକୁ ଦିଅ ନା, ଦିଅ ନା। ମୋ କଥା ଶୁଣିଥିଲେ ଆଜି ଦିନଟା ଦେଖିବାକୁ ପଡ଼ିନଥାନ୍ତା। ଆଉ ଇଏ କ'ଣ, ତମମାନେ ହାଁ କରି ଚାହିଁଛ କ'ଣ? ଯାଇ ବଡ଼ ଅଫିସରଙ୍କ ସହ ଯୋଗାଯୋଗ କର। ମୋ ଝିଅ ଯଦି ମୋତେ ନ ମିଳେ ନା, ତମମାନଙ୍କ ଏଗେନଷ୍ଟରେ ମୁଁ ଲିଗାଲ ଆକ୍ସନ ନେବି। ଯାଅ।
Okay sir.
ହଇଓ, ତମର କଣ ମନେ ହେଉଛି ଯେ ମାମାକୁ କେହି ଉଠେଇ ନେଇଯାଇଛି? ସେ ନିଜ ଇଚ୍ଛାରେ ଯାଇନି?
ଉଠେଇ ନେଇଗଲେ ଯଦି ରୁମ୍ରେ ଗୋଟେ ଷ୍ଟ୍ରଗଲର ଚିହ୍ନ ଥାନ୍ତା, ସେମିତି କିଛି ଅଛି କି?
ନା, ସେମିତି ତ କିଛି ଦେଖାଯାଉନି।
ତା ମାନେ ସେ ନିଜ ଇଚ୍ଛାରେ ହିଁ ଯାଇଛି, କିନ୍ତୁ କୁଆଡ଼େ ଯାଇଛି ସେଇଟା ତ ବୁଝିପାରୁନି।
କଣ କରିବା ତାହେଲେ ଆମେ ଏବେ?
ଜଣେ ଜାଣିଥିବ ସେ କୁଆଡ଼େ ଯାଇଛି, ନିଖିଲ ଚୌଧୁରୀ।
କିଏ?
ମୁଁ ତତେ ଗୋଟେ କଥା କହିବାକୁ ଚାହେଁ। ସେ ଅଛନ୍ତି ତେବେ କହିବାକୁ ବାଧ୍ୟ ହେଉଛି। ମାମାଙ୍କ ବାବା ଏତେ କରି କହିଲେ, ଏତେ ଅପମାନ ଦେଲେ ତତେ, ତାପରେ ବି ତୋର ତାଙ୍କୁ ଏଠିକି ଆଣିବା ଠିକ୍ ହେଲାନି ଜମା। ମୋର ମନେ ହଉନି ତୁ ଏଇଟା ଠିକ୍ କରୁଛୁ, ଠିକ୍ କରୁନୁ ତୁ ଏଇଟା ସିରିୟସଲି।
ମଝିଆ ଭାଇ, ମଝିଆ ଭାଇ, ତୁ ପ୍ଲିଜ୍ ଟେନସନ୍ ନେନି। ମୁଁ ମାମାଙ୍କୁ ଘରେ ଛାଡ଼ି ଚାଲି ଆସିବି। ତା ଛଡ଼ା ଆଜି ଏମାନେ ଚାଲି ଯାଉଛନ୍ତି, ତେଣୁ ପ୍ଲିଜ୍ ତୁ ଟିକେ ଚିଲ୍ କର।
କେମିତି ଚିଲ୍ କରିବି କହ? ଯେତେବେଳେ ଇଚ୍ଛା ତୁ ଚାଲି ଯାଉଛୁ, ଯେତେବେଳେ ଇଚ୍ଛା ଘରକୁ ଫେରୁଛୁ, ଯାହା ଇଚ୍ଛା ହଉଛି ସେୟା କରୁଛୁ। ଆରେ ବାବା, ଏମିତିରେ ତୋ ଶତ୍ରୁମାନେ ତତେ ଟାର୍ଗେଟ କରିବେ।
ମଝିଆ ଭାଇ, ମତେ କେହି ଟାର୍ଗେଟ କରିବେନି, କାରଣ ମତେ କାବୁ କରିବାର କ୍ଷମତା କାହାର ନାହିଁ। ଆଉ ଗୋଟେ କଥା, ସତ ମୁଁ ବାହାର କରିକି ଛାଡ଼ିବି। କିଏ ଶ୍ୟାମାଙ୍କୁ ମର୍ଡର କରିଛି, କିଏ ବଡ଼ ଭାଇର ଏମିତି ଅବସ୍ଥା କରିଛି, କିଏ ଆମ ଫ୍ୟାମିଲିକୁ ବର୍ବାଦ କରିଦେଇଛି, ସବୁ ମୁଁ ବାହାର କରିକି ଛାଡ଼ିବି। ସେଇ ସବୁ ସାପମାନଙ୍କୁ ଗାତ ଭିତରୁ ବାହାର କରିବି ମୁଁ। ତାଙ୍କର ବିଷ ଦାନ୍ତ ମୁଁ ନିଶ୍ଚୟ ଭାଙ୍ଗିବି। ତୁ ଖାଲି ଦେଖ ମଝିଆ ଭାଇ, ମୁଁ କଣ କରୁଛି।
ଆଚ୍ଛା, ନିଖିଲର ନମ୍ବର ଅଛି ତମ ପାଖରେ? ମୁଁ ତା ସହିତ କଥା ହେବି। ନିଖିଲ ଜାଣିଥିଲା ଯେ ଆମେ ଆଜି ଚାଲିଯିବୁ, ତେଣୁ ଭୁଲେଇ ଭାଲେଇ ଝିଅଟାକୁ ଘରୁ ନେଇଯାଇଛି ଯେମିତି ଆମେ ଯାଇପାରିବୁନି। I am sure about that.
କିନ୍ତୁ ନିଖିଲ କାହିଁକି ନେଇଯିବ ମାମାକୁ?
ଆରେ ସେ ନିଜ ଜୀବନ ସହିତ ଝିଅଟାକୁ ଇନଭଲ୍ଭ କରିବାକୁ ଚାହୁଁଛି। ମୁଁ ତାକୁ ପଚାରିବି ସେ କାହିଁକି ଝିଅଟାକୁ ଫସେଇବାକୁ ଚାହୁଁଛି, କି ସ୍ୱାର୍ଥ ତାର? ଆରେ ତାର ଯାହା ହବା କଥା ତ ହେଇଯାଇଛି, ଆମ ଝିଅଟାର କ୍ଷତି କରିବାକୁ ଚାହୁଁଛି କାହିଁକି? ଆଉ
କିଏ ଫୋନ କରିଛି ଏବେ?
ମାମା ଫୋନ କରିଛି। ହ୍ୟାଲୋ ମାମା, କୋଉଠି ଅଛୁ ତୁ? ତୋର କିଛି ଅସୁବିଧା ହେଇନି ତ? ବାରମ୍ବାର ମନା କରିବା ପରେ ବି ତୁ ବାହାରିଗଲୁ, ଆମ କଥା ଥରକ ପାଇଁ ବି ଭାବିଲୁନି। ତୁ ଜାଣିଛୁ ଆମର କି ଅବସ୍ଥା ହଉଛି? କଣ ହେଲା, ଚୁପ୍ ହେଇ ଅଛୁ କାହିଁକି? କିଛି କହୁନୁ କାହିଁକି?
ପାପା, ପାପା, ପ୍ଲିଜ ଟିକେ ଶାନ୍ତ ହୁଅ। ମୁଁ ଏକଦମ ଠିକ୍ ଅଛି, ମୋର କିଛି ଅସୁବିଧା ହେଇନି। ହଁ, ତମମାନଙ୍କୁ ନ କହି ମୁଁ ଘରୁ ବାହାରକୁ ଆସିଛି, କିନ୍ତୁ ଟିକେ ଥଣ୍ଡା ମୁଣ୍ଡରେ ଭାବିକି ଦେଖ ତ, ତମ ଝିଅ କୌଣସି ଭୁଲ ଡିସିସନ ନେଇନି ପାପା।
ଡିସିସନ? କୋଉ ଡିସିସନ? ଦେଖ ମାମା, ମୁଁ ଆଉ କୌଣସି କଥା ଶୁଣିବାକୁ ଚାହେଁନି। ଏଇ ମୁହୂର୍ତ୍ତରେ ତୁ ଘରକୁ ଆସ।
ସରି ପାପା, ମୁଁ ଅଲରେଡି ମୋର ଡିସିସନ ନେଇ ସାରିଛି। ମୁଁ ତମମାନଙ୍କ ସହିତ ଯାଉନି।
ମାନେ ଦେଖ ମା, ହ୍ୟାଲୋ।
ହ୍ୟାଲୋ ମା, ମା, ହ୍ୟାଲୋ, ହ୍ୟାଲୋ ମା।
କଣ ହେଲା? କଣ ହେଲା କୁହ?
ଆଜି ସିଏ ମୋ ସହ ଯାହା କଲା ସେଥିପାଇଁ ମୁଁ ତାକୁ କୌଣସି ଦିନ କ୍ଷମା କରିପାରିବିନି। ବଡ଼ ହେଇଗଲାଣି, ନିଜର ସିଦ୍ଧାନ୍ତ ନିଜେ ନଉଛି, ନଉ। କଣ କହିଲା ଜାଣିଛ? କହିଲା ଯେ ମୁଁ କୁଆଡ଼େ ଦିନେ ନିଶ୍ଚୟ ବୁଝିପାରିବି ଯେ ସିଏ ଯୋଉ ସିଦ୍ଧାନ୍ତ ନେଇଛି ସେଇଟା ଏକଦମ ଠିକ। ବହୁତ ବଡ଼ ଭୁଲ କଲୁ ମାମା, ବହୁତ ବଡ଼ ଭୁଲ।
ମୋ ପାଇଁ ତମକୁ ବହୁତ ସମସ୍ୟାରେ ପଡ଼ିବାକୁ ହେଲା, କିନ୍ତୁ ମାମା, ଏହା ଛଡ଼ା କିନ୍ତୁ ମୋ ପାଖେ ଆଉ କୌଣସି ଉପାୟ ନଥିଲା।
ପ୍ଲିଜ୍ ନିଖିଲ ବାବୁ, ଏମିତି କଥା କୁହନ୍ତୁନି, ସେଇଟା ମୁଁ ବୁଝିପାରୁଛି।
ମୋ ପାଇଁ ତମେ ବହୁତ ବଡ଼ ସାକ୍ରିଫାଇସ୍ କରିଛ। ନିଜ ବାବା ମାଙ୍କ ବିରୁଦ୍ଧରେ ଯାଇ ମୋତେ ହେଲ୍ପ କରିଛ। ତମ ଏଇ ଋଣ ମୁଁ ହୁଏତ ସାରା ଜୀବନ ଶୁଝି ପାରିବିନି ମାମା। Thank you, thank you so much.
ଦେଖନ୍ତୁ ନିଖିଲ ବାବୁ, ମୁଁ ଯାହା କରୁଛି ସବୁ କିଛି ମୋ ନିଜ କାମ ବୋଲି ଭାବିକି ହିଁ କରୁଛି।
ଏବେ ବାକି କାମଟା ମୋତେ ହିଁ କରିବାକୁ ହବ। ଗୋଟେ ମିନିଟ୍।
ଏଇ ମଝିଆ ବୋହୂ, ଅଶୋକ ତ କେତେବେଳୁ ଗଲାଣି, କେତେବେଳେ ଆସିବ କହିଲୁ? ହଁ ବଡ଼ ବୋହୂ, କଣ କହିବି କହିଲୁ, ମୋ ପୁଅ ଗୁଡ଼ା ନା ମତେ ଜାଳି ପୋଡ଼ି ଶେଷ କରିଦେବେ, ବୁଝିଲୁ? ଦେଖ କେହି କୋଉଠି ନାହାନ୍ତି, କେତେବେଳେ ଆସିବେ ମୁଁ ତ ଧୈର୍ଯ୍ୟ ଧରି ପାରୁନି। ଏଇ ତ, ଏଇ ନିଖିଲ କୋଉଠି? ନିଖିଲ, ନିଖିଲ, ଇମା ନିଖିଲକୁ ଆଣିନୁ କିରେ? ତୁ ବସି ପଡ଼ିଲୁ କାହିଁକି? ନିଖିଲ କୋଉଠି?
ଜାଣିନି ମା।
ଜାଣିନି ମାନେ କଣ?
ଜାଣିନି ମାନେ ଜାଣିନି, ତାର ହାବଭାବ ମୁଁ କିଛି ବୁଝିପାରୁନି।
ତତେ ତା ହାବଭାବ ବୁଝିବାକୁ ପଠେଇଥିଲି, ଥାନାକୁ ଯାଇନି ସିଏ, ନେଇ ଆସିଲୁନି କାହିଁକି ତାକୁ?
ହଁ, ଥାନାକୁ ଯାଇଥିଲା, ସାଙ୍ଗରେ ସେ ମାମାକୁ ନେଇକି ଯାଇଥିଲା।
କାହାକୁ ସାଙ୍ଗରେ ନେଇ ଯାଇଥିଲା କହିଲୁ? ମାମା ପୁଣି ଯୋଗାଯୋଗ ରଖିଛି ତା ସାଙ୍ଗରେ? କାହିଁକି ଏମିତି କରୁଛି ନିଖିଲ? ଏତେ କଥା କହିଲେ ତା ବାବା ସେଦିନ, ତାପରେ ବି କୋଉ ସାହସରେ ନେଇଯାଉଛି କହିଲୁ ପର ଝିଅଟାକୁ? ଛି ଛି,
ମାମା ସେଠିକି କାହିଁକି ଯାଇଥିଲା ଜାଣିଛ?
ସିଏ ଯୋଉଥିପାଇଁ ବି ଯାଉ, କାମଟା ତ ଠିକ କରିନି ନିଖିଲ। ଆଉ ତା ଛଡ଼ା ନିର୍ମଳ ବାବୁ ଭୁଲ କଣ କହିଛନ୍ତି? ସତରେ ତ ସେମାନେ ତ ବିଦେଶରୁ ଏଠିକି ଆସିଛନ୍ତି, କେହି ତାର କାହିଁକି କ୍ଷତି କରିବ? ଆମ ସହିତ ମିଶୁଛି ବୋଲି ଆମରି ପୋଡ଼ା କପାଳ ତା ସାଙ୍ଗରେ ମିଶାମିଶି କରୁଛି, ସେ ଝିଅଟାର କ୍ଷତି କରିବାକୁ ଚାହୁଁଛି କେହି। କାହିଁକି ନିଖିଲ ଏମିତି କାମ କରୁଛି? ଝିଅଟାର ଯଦି କିଛି ଅସୁବିଧା ହେଇଯାଏ? ନା ନା, ଇଏ ଜମା ହେଲେ ଠିକ କରିନି।
ମା, ନିଖିଲ ଆଉଟ୍ ଅଫ୍ କଣ୍ଟ୍ରୋଲ ହେଇଯାଇଛି। ସେ କାହା କଥା ଭାବୁନି, ଖାଲି ନିଜ କଥା ଭାବୁଛି। ହଁ, ବହୁତ ସ୍ୱାର୍ଥପର ହେଇଯାଇଛି। ସବୁବେଳେ ଖାଲି ଶ୍ୟାମା ଶ୍ୟାମା ଶ୍ୟାମା। ମୁଁ ବିଜନେସ୍ ସମ୍ଭାଳୁଛି, ଫ୍ୟାମିଲି ସମ୍ଭାଳୁଛି, ସବୁ ସମ୍ଭାଳୁଛି, ମୁଁ ପାରୁନି। ଜଷ୍ଟ ମାସ ଥରେ ହେଲେ ଭାବୁନି, କିଛି ବି ଚିନ୍ତା ନାହିଁ ତାର। ଅଦ୍ଭୁତ, ଏ ପରିବାରର ଯାହା କିଛି ବି ହେଇଯାଉ ନିଖିଲ ଚିନ୍ତା କରେନି, ସେ ଝିଅ ବି କିଛି ଚିନ୍ତା କରୁନି।
ହ୍ୟାଲୋ।
ବଡ଼ ଭାଉଜ।
ନିଖିଲ, ନିଖିଲ, କାଲିଠୁ ତମେ କୁଆଡେ ଯାଇଛ କହିଲ ମତେ? ଜାଣିଛ ମା କେତେ ଟେନସନରେ ଅଛନ୍ତି? ଆଉ ଆମେ ତ ଭାବିଥିଲୁ ତମେ ଅଶୋକଙ୍କ ସହିତ ଘରକୁ ଫେରି ଆସିବ, ହେଲେ ତମେ ତ ଆସିଲନି। କଣ କରୁଛ କହିଲ ଏଗୁଡ଼ା ନିଖିଲ?
ବଡ଼ ବୋହୂ, ମତେ ଦେଲୁ, ମୁଁ ଟିକେ କଥା ହେଇଯାଏ। ନିଖିଲ, ନିଖିଲ, ନା ନା, ତୁ କିଛି କହିବୁନି, ତୁ ଘରକୁ ଚାଲିଆ। ତୁ କାହିଁକି ପୁଣି ସେ ମାମା ସାଙ୍ଗରେ ଯୋଗାଯୋଗ ରଖୁଛୁ? ନା ନା, ଆଚ୍ଛା ମୋ ନିଖିଲ ତ କେବେ ଜାଣିଶୁଣି କାହାର କ୍ଷତି କରିବନି ନା କଣ? ତାହେଲେ କାହିଁକି ତୁ ବୁଝୁନୁ? ତୋ ସାଙ୍ଗେ ଯୋଗାଯୋଗ ରଖିଲେ ଯଦି ତାର କିଛି କ୍ଷତି ହେଇଯାଏ? ନିଖିଲ ବାବା କଥା ଶୁଣ, ଘରକୁ ଚାଲିଆ।
ମା, ତମେ ପ୍ଲିଜ୍ ଟିକେ ହେଲେ ବି ଟେନସନ୍ ନିଅନି। ତମ ପୁଅ ସତ୍ୟ ପଥରେ ଚାଲୁଛି, ଆଉ ତମେ ହିଁ ତ ଶିଖେଇଛ ଏଇ ପଥରେ ଚାଲିଲେ କୌଣସି ଭୟ ନାହିଁ। ତେଣୁ ପ୍ଲିଜ୍ ପ୍ଲିଜ୍ ଜମା ବି ଭୟ କର ନା।
ମୁଁ ଜାଣେ, କିନ୍ତୁ ହେଲେ ନିଖିଲ।
ଏନିୱେଜ୍ ମା, ତମେ ମାନେ ଗୋଟେ କାମ କର, ତମେ ସମସ୍ତେ ମିଶି 2ଟା ବେଳେ ବିଶ୍ୱେଶ୍ୱରୀ ମନ୍ଦିରକୁ ଚାଲି ଆସ।
କଣ କହିଲୁ? କାହିଁକି? ମାନେ ତୁ ଆମକୁ ଯିବାକୁ କହୁଛୁ? କାହିଁକି ଡାକୁଛୁ ସେଠିକି? କାହିଁକି?
ପ୍ଲିଜ୍ ମୁଁ ଯାହା କହୁଛି ସେଇଆ କର। ତମ ସାନ ପୁଅ ଆଜି ତମକୁ ଅନୁରୋଧ କରୁଛି, ତେଣୁ ତମେ ଗୋଟେ କାମ କର, ତମେ, ବାବା, ମଝିଆ ଭାଇ, ମଝିଆ ଭାଉଜ, ବଡ଼ ଭାଉଜ, ଡୋଡୋ ତାତାନ ସମସ୍ତଙ୍କୁ ନେଇକି ଚାଲି ଆସ। ଆଉ ପାରିବ ତ ବଡ଼ ଭାଇକୁ ବି ନେଇ ଆସିବ।
କାହିଁକି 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 କହୁଛୁ କହ ନା, ମାନେ କାରଣଟା କହ। ମୁଁ ଯିବି, ତୋ କଥା ମାନି ଯିବି, ସମସ୍ତଙ୍କୁ ନେଇକି ଯିବି। ତୁ ଖାଲି କହ କାହିଁକି ଯିବୁ। ମୋର ବହୁତ କେମିତି ଗୋଟେ ଚିନ୍ତା ହଉଛି, ମନଟା ମୋର ଛଟପଟ ହଉଛି। ନିଶ୍ଚୟ ବଡ଼ କିଛି ଘଟଣା ହବ, ଠିକ ନା? ସେଇଥିପାଇଁ କହୁନୁ ନା? ଯିବୁ ତୋ କଥା ମାନି, ତୁ ବିଶ୍ୱାସ କର। ତୁ ଖାଲି କାରଣଟା କହ, ମୋ ମନଟା ଭାରି ଛଟପଟ ହଉଛି, ଚିନ୍ତା ହଉଛି ରେ, କହ।
ମା, ତମେ ପ୍ଲିଜ୍ ଟେନସନ୍ ନିଅନି। ତମେ ମନ୍ଦିରକୁ ଆସ, ମୁଁ ତମକୁ ସବୁ ମନ୍ଦିରରେ ବୁଝେଇକି କହିବି। ଠିକ ଅଛି, ରଖିଲି।
ନିଶ୍ଚୟ।
କ'ଣ କହିଲା ମା?
ହଁ,
କ'ଣ କହିଲା?
କ'ଣ କହିଲା?
ହଁ
ଯୋଉ ପିଲାକୁ ମନ୍ଦିରକୁ ନେଇଯିବା ପାଇଁ ଦିନ ଦିନ ଧରି ବାଧ୍ୟ କରିବାକୁ ପଡ଼େ, ସିଏ ପୁଣି ନିଜେ କହୁଛି ମନ୍ଦିରକୁ ଯିବାକୁ। ମୁଁ ତ ସତରେ, ସିଏ ତ ଭଗବାନଙ୍କୁ ବିଶ୍ୱାସ କରେନି, ତାହେଲେ କାହିଁକି କହୁଛି କହିଲୁ? ତାହେଲେ ବୋଧେ ଆମକୁ ନ ଜଣେଇ କିଛି ଯଜ୍ଞ ଫଜ୍ଞ। ନା ନା, ତା କେମିତି ହେଇପାରିବ? ଆରେ ଅଶୋକ, ତୁ ଜାଣିଥିବୁ, କହ ନା କାହିଁକି କହିଛି ମନ୍ଦିରକୁ ଯିବାକୁ?
ମା, ମୁଁ କେମିତି ଜାଣିବି?
କିଛି ତ।
ମୁଁ କ'ଣ ଅନ୍ତର୍ଯାମୀ? ସେଠି ଗଲେ ଜାଣିପାରିବ।
ହଁ
ଆଚ୍ଛା ବଡ଼ ଭାଉଜ କହୁଛି ତମେ ରୁମ୍କୁ ଯାଅ, ବଡ଼ ଭାଇ ଅଛି, ପିଲା ଦିଟା ଅଛନ୍ତି, ତାଙ୍କର ଖିଆଲ ରଖିବ ଟିକେ, ଯାଅ। ମା, ତମେ ବି ଟିକେ ତମ ରୁମ୍କୁ ଯାଅ, ରେଷ୍ଟ ନିଅ।
ହଁ, ଟିକେ ଟିକେ ଫୋନ କରି ପଚାରେ ନା କ'ଣ କାହିଁକି ମନ୍ଦିରକୁ।
ନା ନା ନା, ଆଉ ଫୋନ୍ କରିବା ଦରକାର ନାହିଁ, ତମେ ଗଲେ ଜାଣିପାରିବ। ପ୍ଲିଜ୍ ରୁମ୍କୁ ଯାଇ ରେଷ୍ଟ ନିଅ।
ଆଚ୍ଛା, ଯାଉଛି।
ଦିଶା, କ'ଣ ହେଇଛି କୁହ ତ? ମୁଁ ତ କିଛି ବି ବୁଝିପାରୁନି। ନିଖିଲ ତ ହାତ ବାହାରକୁ ଚାଲି ଯାଉଛି। ହଁ, କ'ଣ କରିବା ଆମେ?
କୁଲ ଅଶୋକ, ମୁଣ୍ଡ ଥଣ୍ଡା ରଖ। ଏଠି ବସି ବସି ଆମେ କିଛି ବି ବୁଝିପାରିବାନି। ଏକମାତ୍ର ମନ୍ଦିରକୁ ଗଲେ ହିଁ ଆମେ ଜାଣିପାରିବା ନିଖିଲ ଏକ୍ଜାକ୍ଟଲି କି ଗେମ୍ ଖେଳିବାକୁ ଚାହୁଁଛନ୍ତି ଆମ ସହିତ। ଆଉ ତାପରେ ଅବସ୍ଥା ଦେଖି ବ୍ୟବସ୍ଥା।
ଭାଇନା, ଗାଡ଼ିକୁ ବିଶ୍ୱେଶ୍ୱରୀ ମନ୍ଦିରକୁ ନେଇ ଚାଲ। ମାମା, ତମେ ତ ନିଜ ବାବା ମାଙ୍କୁ କହିଲ ଯେ ତମେ ଯାଉନ, କିନ୍ତୁ ଆମେ ଯେ ଏବେ ମନ୍ଦିରକୁ ଯାଉଛେ ସେଇଟା ତ କହିଲନି। ମୋର ମନେ ହେଉଛି ଏଇଟା ତମେ କହିବା ଉଚିତ। ପ୍ଲିଜ୍ ଗୋଟେ ଫୋନ୍ କରି କହିଦିଅ।
ଉଠେଇବନି, ଜମା ଉଠେଇବନି।
ଆହା, ଟିକେ ମୁଣ୍ଡ ଥଣ୍ଡା ରଖି ଫୋନଟା ଉଠାଅ ନା, କ'ଣ ସେ କହିବାକୁ ଚାହୁଁଛି।
ଆରେ କ'ଣ ଆଉ କହିବ? କୌଣସି କଥା ତାର ମୁଁ ଶୁଣିବିନି। ଗେହ୍ଲା ହେଇଯାଇ ଏକଦମ ମୁଣ୍ଡରେ ଚଢ଼ି ବସିଛି। ଯାହା ଇଚ୍ଛା ସେଇଆ କହୁଛି, ଯାହା ଇଚ୍ଛା ତା କରୁଛି। ଏବେ ବୁଝୁ ଜୀବନର ପ୍ରକୃତ ଅର୍ଥ କ'ଣ।
ତମେ ଏତେ ଉତ୍ତେଜିତ ହୁଅ ନା, ତମର ଦେହ ଖରାପ ହେଇଯିବ। ମୁଣ୍ଡ ଥଣ୍ଡା କରି ଥରେ ଫୋନଟା ଉଠେଇକି ଟିକେ କଥା କୁହ, ହୁଏତ କିଛି ବିପଦରେ ପଡ଼ିଥିବ।
କୌଣସି ବିପଦରେ ନାହିଁ, ବହୁତ ଭଲ ଅଛି, କିଛି ଟେନସନ ନେବା ଦରକାର ନାହିଁ। ବାହାର ଲୋକଙ୍କ ସପୋର୍ଟ ପାଇଯାଇଛି। ବାବା ମାଙ୍କ ସପୋର୍ଟ ଏବେ ପୁରୁଣା ହେଇଗଲାଣି। ବାବା ମାଙ୍କର ଏବେ କିଛି ଚିନ୍ତା ନାହିଁ। ବାହାରର ଗୋଟାଏ ଲୋକ ଦୌଡ଼ି ବାନ୍ଧି ନଚଉଛି, ଆଉ ସେ ସେଇ ତାଳରେ ନାଚୁଛି।
ଏଥର କିନ୍ତୁ ମୁଁ ଫୋନ ଉଠେଇବି, ମୁଁ ତମ କଥା କିଛି ଶୁଣିବିନି।
ମନୋରମା,
ହ୍ୟାଲୋ ହ୍ୟାଲୋ ମାମା, ତୁ କୋଉଠି ରେ? ସକାଳ ହେଇଗଲାଣି, ତୋ ବାବା କେତେ ଟେନସନ ନଉଛନ୍ତି ଜାଣିଛୁ? ତୁ କଣ ଆମକୁ ଟିକିଏ ହେଲେ ବି ଶାନ୍ତିରେ ରହିବାକୁ ଦବୁନି? ଆଉ ହଁ, ତୁ କଣ କହୁଛୁ ବାବାଙ୍କୁ? ତୁ ଏଠି ଏକା ଏକା ରହିବୁ? ତୁ ଏଠି ଏକା ଏକା ରହିପାରିବୁ?
ମମ୍, ମୋ କଥା ଟିକେ ଶୁଣ, ଏତେ ଚିନ୍ତା କର ନା, ମୁଁ ଏକଦମ ଠିକ୍ ଅଛି।
ନା, ଚିନ୍ତା କରିବିନି। ତୁ କେମିତି ବୁଝିବୁ ବାବା ମାଙ୍କର ଚିନ୍ତା? ମାମା, ଏଥର କିନ୍ତୁ ମୁଁ ପାପାଙ୍କ ଭଳି ବହୁତ ଗାଳି ଦେବି। ତୁ ଏବେ ଘରକୁ ଚାଲି ଆସ କହୁଛି।
ମମ୍ ପ୍ଲିଜ୍ ମୋ କଥାଟା ଟିକେ ଶୁଣ। ତମେ ପାପା ଆଉ ମାଉସୀକୁ ନେଇ 2ଟା ବେଳେ ବିଶ୍ୱେଶ୍ୱରୀ ମନ୍ଦିରକୁ ଚାଲି ଆସ। ମୁଁ ଲୋକେସନଟା ସେଣ୍ଡ କରିଦେଉଛି।
ମାମା, ମାମା, ମାମା,
କ'ଣ ହେଲା? କ'ଣ କହିଲା?
2ଟା ବେଳେ ମନ୍ଦିରକୁ ଯିବାକୁ କହୁଛି।
ମନ୍ଦିରକୁ? କଥା କ'ଣ? କାହାକୁ ତ ଦେଖିପାରୁନି। ମାମା ତମକୁ ଏଇଠିକି ଆସିବାକୁ କହିଥିଲେ ତ?
ହଁ, ହେଲେ ମତେ କିନ୍ତୁ ବହୁତ ଡର ଲାଗୁଛି।
ମାମାକୁ କେହି କିଡନାପ କରିନି ତ? ହୁଏତ ସେମାନଙ୍କ ଦାବି ଟଙ୍କା ଆଦାୟ କରିବାକୁ ମାମାକୁ ଜବରଦସ୍ତି ଫୋନ କରେଇଛନ୍ତି।
ଆଚ୍ଛା, ତମେ ଯେତେବେଳେ ମାମା ସହିତ କଥା ହଉଥିଲ ସେତେବେଳେ କ'ଣ ତମକୁ ଲାଗିଥିଲା ଯେ ସେ ଟିକେ ଭୟଭୀତ ହେଇଅଛି?
କାଇଁ ନାଇଁ ତ।
ଦେଖ ଦିଦି, ଅଯଥାରେ ଚିନ୍ତା କରୁଛ ତମେ। ଦେଖ, ମାମାର ମୁଡ୍ ତ ତମେ ଜାଣ, ସେ ତ ଯୋଉଠିକି ଇଚ୍ଛା ସେଇଠିକି ଚାଲିଯାଏ। ସେ ନିଶ୍ଚୟ ଏଠିକି ଚାଲି ଆସିବ। ଆଉ ମତେ ଏଇଆ ଲାଗୁଛି ସେ ଆସି କହିବ ଯେ ସେ ଇଣ୍ଡିଆ ଛାଡ଼ି ଯିବାକୁ ଚାହେଁନି। ୟାଠାରୁ ବେଶୀ କିଛି ହବନି, ଦେଖିବ। ଜିଜୁ, ତମେ ଟିକେ ଫୋନ କର ନା ତାକୁ।
କାଇଁ କେହି ତ ଦେଖାଯାଉନାହାନ୍ତି। ଦେଖୁଛ ତାକୁ? ଏ ମା, ହୟୋ, ନିଖିଲ ତ ଆମକୁ ଆସିବାକୁ କହିଥିଲା, ତାହେଲେ ସେମାନେ ଏଠି କ'ଣ କରୁଛନ୍ତି? ସେମାନଙ୍କୁ ବି କ'ଣ ନିଖିଲ?
କିଏ ଆସିବାକୁ କହିଛି ଆପଣମାନଙ୍କୁ?
ନା ମାନେ ମୋ ପୁଅ ନିଖିଲ।
ନିଖିଲ କ'ଣ ଆପଣମାନଙ୍କୁ ମଧ୍ୟ ଆସିବାକୁ କହିଛି?
ନା, ନିଖିଲ ଆମକୁ ଆସିବାକୁ କହିନି। ଆମର ଝିଅ ମାମା ଆମକୁ ଆସିବାକୁ କହିଛି।
ଅଙ୍କଲ, ଗୋଟେ ମିନିଟ୍। ଆପଣଙ୍କ ଝିଅ ଆପଣଙ୍କୁ ଆସିବାକୁ କହିଛି ଠିକ୍ ଅଛି, କିନ୍ତୁ ନିଖିଲ ବି ଆମକୁ ଆସିବାକୁ କହିଛି। କଥାଟା ଟିକେ ଅଲଗା ପ୍ରକାର ଲାଗୁନି? ମାନେ ଅଦ୍ଭୁତ ଲାଗୁନି? କ'ଣ ହେଇଛି କୁହନ୍ତୁ ତ, ମୁଁ ଠିକ୍ରେ ବୁଝିପାରୁନି, ମୋତେ ଟିକେ ବୁଝେଇ କୁହନ୍ତୁ।
ଏ ଅଶୋକ, ତୁ ନିଖିଲକୁ ଟିକେ ଫୋନ୍ କର ତ, ପଚାର ତାକୁ ସେମାନଙ୍କୁ ଆସିବାକୁ କାହିଁକି କହିଛି।
ଗାୟତ୍ରୀ, ତୁ ମାମାକୁ ଟିକେ ଫୋନ କର, ଦେଖ ସେ କୋଉଠି ଅଛି ଆଉ ତା ସାଙ୍ଗରେ କେହି ଅଛି କି ନାହିଁ। ପୁରୋହିତ ମହାଶୟ, ଗୋଟେ ମିନିଟ୍। ମାନେ ଆଚ୍ଛା, ଏଠି କ'ଣ ସ୍ପେଶାଲ କିଛି ଅଛି? ମାନେ ଆପଣଙ୍କ ଛଡ଼ା ତ ଆମେ ଆଉ କାହାକୁ ଦେଖିପାରୁନୁ ଏଠି, କିନ୍ତୁ ଏଠି ଫୁଲରେ ସଜା ହେଇଛି, କିନ୍ତୁ ମନ୍ଦିର ଖାଲି।
ମୁଁ ଏ ମନ୍ଦିରର ପୁରୋହିତ। ଏଠି ଗୋଟେ ଶୁଭ କାମ ହବ, ଆଉ ଟିକେ ପରେ ଆପଣମାନେ ଦେଖିପାରିବେ।
ଆମ ପୁଅ ହିଁ ଆମକୁ ଏଠିକି ଆସିବାକୁ କହିଛି ପୁରୋହିତ ମହାଶୟ, ଆଉ ଏମାନଙ୍କୁ ଏଠିକି ଆସିବାକୁ କହିଛି ଏମାନଙ୍କ ଝିଅ। ଏକା ସାଙ୍ଗରେ ଦିଟା ଫ୍ୟାମିଲି ଏମିତି ଏଠିକି ଆସିବାକୁ କହିବାଟା ମୋତେ କଥାଟା ବହୁତ ଆଶ୍ଚର୍ଯ୍ୟ ଲାଗୁଛି।
ଈଶ୍ୱର କେତେବେଳେ କାହା ଦ୍ୱାରା କ'ଣ କରାନ୍ତି ଆମେ କେମିତି ଜାଣିବା କହିଲେ? ଭଲ ହବ ଆପଣ ଟିକେ ଅପେକ୍ଷା କରନ୍ତୁ। ଯେଉଁମାନେ ଆସିବାକୁ କହିଛନ୍ତି ସେମାନେ ଆସିଲେ ଆପଣମାନେ ସବୁ ବୁଝିପାରିବେ।
ଏସବୁ କ'ଣ ହଉଛି କହିଲ? ଏଠି କ'ଣ ମଜା ଚାଲିଛି ନା କ'ଣ? ସିଧା ସିଧା କହିପାରି ନଥାନ୍ତା? କ'ଣ ହଉଛି ମୋ ମୁଣ୍ଡରେ ତ କିଛି ପଶୁନି।
ଅଶୋକ, ମୋର କିନ୍ତୁ କେସ୍ଟା ଅଲଗା ମନେ ହେଉଛି।
କ'ଣ ଅଲଗା କେସ୍?
ଏଇ ନିଖିଲ ଆଉ ମାମା ପୁଣି ଏକା ସାଙ୍ଗରେ ପ୍ଲାନ୍ କରିନାହାନ୍ତି ତ?
ହଁ, ମୋର ବି ସେଇଭଳି ମନେ ହେଉଛି।
ଅଶୋକ, ସେମାନେ ଯଦି ଆମକୁ ଟ୍ରାପ୍ରେ ପକାଇବାକୁ ଚେଷ୍ଟା କରନ୍ତି, ଆମକୁ କିନ୍ତୁ ବହୁତ କେୟାରଫୁଲ୍ ରହିବାକୁ ପଡ଼ିବ। ମାନେ ସିଚୁଏସନ୍ ଦେଖିକି ରିଆକ୍ଟ କରିବ, ବୁଝିଲ? ଆଚ୍ଛା, ନିଖିଲ ଆଉ କୌଣସି କ୍ଲୁ ପାଇଯାଇନାହାନ୍ତି ତ? ରାତି ସାରା ତ ଘୁରି ବୁଲୁଥିଲେ ଏପଟ ସେପଟ।
ନା ନା, ଦେଖ, ମାମା ତ ଥାନାକୁ ଯାଇ କାହାକୁ ଚିହ୍ନଟ କରିପାରିଲାନି, ଇନଫ୍ୟାକ୍ଟ ଶ୍ରାବଣୀକୁ ବି ଚିହ୍ନି ପାରିଲାନି। ସେ ଭୟ ନାହିଁ।
ମୁଁ ନିଖିଲକୁ ଏବେ ଫୋନ୍ କରୁଛି ସୁଜାତା, ମୁଁ ତା ପାଖରୁ ଜାଣିବାକୁ ଚାହିଁବି ସେ କାହିଁକି ଏଠିକି ଆମକୁ ଆସିବାକୁ କହିଛି।
ଫୋନ୍ କରିବା ଦରକାର ନାହିଁ ବାବା, ମୁଁ ଆସିଯାଇଛି।
ଡୋଡୋ ତାତନ ଘୁଞ୍ଚିଲ, ତମ କାକାଙ୍କ କଥା ମୁଁ ଟିକେ ଭଲକି ବୁଝେ। ଆରେ କୁଆଡ଼େ ଚାଲି ଯାଇଥିଲୁ ରେ ତୁ? କାହାକୁ କିଛି ନ କହି ଚାଲି ଯାଇଛୁ, ରାତି ସାରା ଫେରିନୁ। ତୁ ଜାଣିନୁ ତୋ ମା କେତେ ଚିନ୍ତା କରୁଥିବ ତୋ ପାଇଁ? କେତେ ଆଉ ଜଳେଇବୁ କହିଲୁ? ଆଉ ତୁ ଏସବୁ କ'ଣ କରୁଛୁ? ତୁ ଏମିତି ମନ୍ଦିରକୁ କାହିଁକି ଡାକିଛୁ? ଦେଖ ନା, ଡୋଡୋ ତାତନ ଆସିଛନ୍ତି, ମୋ ଅରୁଣ ଅସୁସ୍ଥ, ସିଏ ବି ଆସିଛି, କାହିଁକି ଆମକୁ ଡାକିଛୁ କହିଲୁ? ମାନେ ଏମିତି କି କଥା ଥାଇପାରେ?
ଯୋଉଟା ଘରେ କହିପାରି ନଥାନ୍ତୁ, ମନ୍ଦିରକୁ ଆସିବାକୁ ପଡ଼ିଲା?
ଆରେ, ତାଙ୍କର ଝିଅ ସେମାନଙ୍କୁ ଏଠିକି କାହିଁକି ଡାକିଛି ସେ ବିଷୟରେ ତୁ କିଛି ଜାଣିଛୁ?
ଆଚ୍ଛା ନିଖିଲ, ଇଏ କ'ଣ ହଉଛି କହ ତ, କିଛି ବୁଝିପାରୁନି ମୁଁ। ମାମା କୋଉଠି? ଆଉ ତମେ ଦି ଜଣ କ'ଣ ପ୍ଲାନ୍ କରିକି ଏକା ସାଙ୍ଗରେ ଆସିଛ ଏଠିକି? କ'ଣ କଥାଟା କ'ଣ ଟିକେ କ୍ଲିୟର କରି କହ ନା, ସସ୍ପେନ୍ସ ଆଉ ଭଲ ଲାଗୁନି।
କଥା କ'ଣ ମାମା, ତୁ ମନ୍ଦିରରେ ଶାଢ଼ୀ ପିନ୍ଧି, ମୁଁ ତ କିଛି ବୁଝିପାରୁନି।
ମୁଁ ଜଷ୍ଟ ଆବାକ ହେଇଯାଉଛି ତୋତେ ଦେଖି ମାମା। କ'ଣ କରୁଛୁ ତୁ ଇଏ?
ସେ କଥା ମୁଁ ସମସ୍ତଙ୍କୁ କହୁଛି। ଦେଖନ୍ତୁ, ଆପଣମାନେ ସମସ୍ତେ ଗୁରୁଜନ, ତେଣୁ ଆପଣ ସମସ୍ତଙ୍କୁ ସମ୍ମାନ ଜଣେଇ ଏ କଥାଗୁଡ଼ାକ କହୁଛି। ମାମା ଯେଉଁଦିନଠାରୁ ଆମ ପରିବାରର ଘଟଣାଗୁଡ଼ାକ ସହିତ ଜଡ଼ିତ ହେଇଛନ୍ତି, ସେଇଦିନ ପ୍ରଥମ ଥର ମୋର ତାଙ୍କ ସହିତ କଥା ହେଲା। ତାପରେ ତାଙ୍କ ସହିତ ବନ୍ଧୁତ୍ୱ ହେଲା, ଆଉ ଆସ୍ତେ ଆସ୍ତେ ଏଇ ବନ୍ଧୁତ୍ୱ ସ୍ପେଶାଲ ହେଇଗଲା।